କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କଲେ ଏଏସ୍ଆଇ ଗୋପାଳ ଦାସ? ହତ୍ୟାର 5 ଦିନ ପରେ ବି ହଟିପାରୁନି ରହସ୍ୟ। ପାଇଖାନା ଟାଙ୍କିରୁ ମିଳିଥିବା ଟୁକୁଡ଼ା କାଗଜରେ ଲୁଚି ରହିଛି କି ଗୁମର? ଉଦ୍ଧାର ହୋଇଥିବା କାଗଜରେ ଲାଲ ରଙ୍ଗର କାଳିରେ ଓଡ଼ିଆରେ କିଛି ଲେଖାଯାଇଛି। ପ୍ରାୟ ସବୁ କାଗଜ ଓଦା ଏବଂ ଛୋଟ ଛୋଟ ଖଣ୍ଡ ରହିଛି। ପାଣିରେ ବତୁରି ଯାଇଥିବାରୁ ଅଧିକାଂଶ ଅକ୍ଷର ବି ଅସ୍ପଷ୍ଟ ଦେଖାଯାଉଛି, ଯାହାକୁ ପଢ଼ିବା ସହଜ ନୁହେଁ। ତେଣୁ କାଗଜ ଟୁକୁଡ଼ାକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇ ହ୍ୟାଣ୍ଡରାଇଟିଂ ବିଶେଷଜ୍ଞଙ୍କ ଦ୍ୱାରା ଲିଭାଯାଇଥିବା ଅକ୍ଷର ପୁନରୁଦ୍ଧାର କରାଯିବାର ଇଏ ପ୍ରକ୍ରିୟା କରାଯାଇପାରେ। ଏହା ସହିତ ଏହାକୁ ପରୀକ୍ଷା କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଗୁଳିକାଣ୍ଡ ପରେ ପୋଲିସ ହେଫାଜତରେ ଥିବାବେଳେ ଏହି କାଗଜକୁ ପାଇଖାନାରେ ଫ୍ଲସ୍ କରିଦେଇଥିଲେ ଅଭିଯୁକ୍ତ ଗୋପାଳ। ଜେରା ସମୟରେ କହିବା ପରେ ଖୋଜାଖୋଜି ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ସେହିପରି ଅଭିଯୁକ୍ତ ଗୋପାଳ ଦାସର ଆର୍ଥିକ ନେଣଦେଣ ବି ଯାଞ୍ଚ କରାଯାଉଛି। ଗୋପାଳ ଦାସର ଜଣେ ନିକଟତମ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଥିବା ସୂଚନା ମିଳିଛି।